ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। କଟକରେ କର୍ଫ୍ୟୁ ଉଠିଛି, ସ୍ୱାଭାବିକ ଅବସ୍ଥା ଫେରୁଛି। ଆଶା କରୁଛୁ ସରକାର ଯେଉଁମାନେ ଶାନ୍ତି ନଷ୍ଟ କରିବା ପାଇଁ, ସାମ୍ପ୍ରଦାୟିକ ବିଦ୍ୱେଷ ସୃଷ୍ଟି କରିବା ପାଇଁ ଯେଉଁମାନେ ଅପପ୍ରୟାସ କରିଥିଲେ, ସେମାନଙ୍କ ବିରୁଦ୍ଧରେ ସରକାର ଏବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ବାଂଲାଦେଶୀ, ରୋହିଙ୍ଗ୍ୟା ଯେଉଁମାନେ ଚାରିଆଡ଼େ ଏବେ ଶାନ୍ତି ଶୃଙ୍ଖଳା ନଷ୍ଟ କରିବା ପାଇଁ ଉଦ୍ୟମ କରିବେ ଆଗକୁ, ସେମାନଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ। ଯେତେବେଳେ ଆଇନ ଶୃଙ୍ଖଳା କଥା ପଡ଼ିଲାଣି, ଆଜିର ପ୍ରସଙ୍ଗ ନିଶ୍ଚିତ ଭାବରେ ପୀତବାସ ପଣ୍ଡାଙ୍କୁ ନେଇ ହିଁ କେନ୍ଦ୍ରିତ ହେବ, ଏଥିରେ ସନ୍ଦେହ ନାହିଁ। ଆପଣମାନଙ୍କର ମନେ ଥିବ, ମୁଁ କେବଳ ମନେ ପକାଇ ଦେଉଛି, ସ୍ମରଣ କରାଇ ଦେଉଛି, ଯେତେବେଳେ ଏ ସରକାର ଆସିଲେ ସେତେବେଳେ ଆମେ କିଛି ଚ୍ୟାଲେଞ୍ଜେସ୍ ସରକାରଙ୍କୁ ଦେଖେଇବାକୁ ଚେଷ୍ଟା କରୁଥିଲୁ। ସେଥିରେ ଥିଲା ଆଇନ ଶୃଙ୍ଖଳା ପରିସ୍ଥିତି। ତାର ମଧ୍ୟ କାରଣ ଥିଲା, ମୋହନ ସରକାରଙ୍କର ଯେତେବେଳେ ବର୍ଷେ ପୁରିଲା, ସେତେବେଳେ ଆମେ କହିଥିଲୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି। ଗୁମର କଥାରେ କହିଥିଲୁ, ନିର୍ଭୟରେ କହିଥିଲୁ, ତାକୁ ମଧ୍ୟ ଆପଣ ଦେଖିପାରିବେ। ଆଜି ଲାଗୁଛି ଆମର ଏଇସବୁ ଚେତାବନୀ ସରକାରଙ୍କ କାନରେ ପଡ଼ିଛି କି ନାହିଁ ଜଣା ନାହିଁ, କିନ୍ତୁ ଖାତିର କରିନାହାନ୍ତି। ପୀତବାସ ପଣ୍ଡାଙ୍କର ତାଙ୍କୁ ଯେଭଳି ମାରି ଦିଆଗଲା, ଇଏ କେବଳ ଗୋଟେ ସକ୍ ୱେଭ୍ ଚାରିଆଡ଼କୁ ଦେଇନାହିଁ, ଆଗାମୀ ଦିନରେ ଓଡ଼ିଶାରେ କ'ଣ ହେବାକୁ ଯାଉଛି ଇଏ ତାର ଗୋଟିଏ ବଡ଼ ଟ୍ରେଲର। କାହିଁକି ଆମେ କହିବାକୁ ବାଧ୍ୟ ହେଉଛୁ, ଆଇନ ଶୃଙ୍ଖଳା ପରିସ୍ଥିତିର ଅଧୋଗତି ସାଙ୍ଗକୁ ପୁଲିସ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି ଏବଂ ଅପାରଗ ପୁଲିସ ବ୍ୟବସ୍ଥାକୁ ନେଇକରି ମୁଖ୍ୟମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସଜାଡ଼ି ପାରିବେ ନାହିଁ କାହିଁକି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। 2024 ନଭେମ୍ବର 8 କିମ୍ବା 9 ତାରିଖରେ ପାରଳା ଖେମୁଣ୍ଡିର ଜଣେ ସିନିୟର ଆଡ଼ଭୋକେଟ୍, ତାଙ୍କ ନାଁ ହେଲା ପି ରାମାରାଓ। ପି ରାମାରାଓ ତାଙ୍କ ଘର ମାନେ କବାଟରେ ଖଟଖଟ ହେଲା। ସେ କବାଟ ଖୋଲିଦେବା ମାତ୍ରେ ଦୁଇ ଜଣ ବାଇକ୍ରେ ଆସିଥିବା ଲୋକ ତାଙ୍କୁ ଏସିଡ୍ରେ ଆକ୍ରମଣ କଲେ। ମନେ ରଖିଥାନ୍ତୁ, ଏଟାକୁ ଗତ ବର୍ଷ ନଭେମ୍ବର, ବର୍ଷ ତଳର କଥା। ଏବଂ ସେତେବେଳେ ସାରା ଓଡ଼ିଶାରେ ଏହାକୁ ନେଇ ଗୋଟେ ବଡ଼ ଆଲୋଡ଼ନ ସୃଷ୍ଟି ହେଇଥିଲା ଯେ ଜଣେ ସିନିୟର ଆଡ଼ଭୋକେଟକୁ ତାଙ୍କ ଘରେ ଏସିଡ୍ରେ ଆକ୍ରମଣ କରାଗଲା, ଦୁର୍ବୃତ୍ତ ଖସିକି ପଳେଇଲେ। 2025 ଫେବୃଆରୀ ମାସରେ ଦୁଇ ଜଣଙ୍କୁ ପୁଲିସ ଗିରଫ କଲା ବୋଲି କହିଲା, କିନ୍ତୁ ଇତିମଧ୍ୟରେ ସେମାନେ ଜେଲରେ ଅଛନ୍ତି ନା ମୁକୁଳି ଯାଇସାରିଲେଣି ତାର ହିସାବ ନାହିଁ, ତାର ଖବର କେହି ରଖି ନାହାନ୍ତି। ପୁଲିସ ଏହାର ଉତ୍ତର ଦେଇପାରିବ। କିନ୍ତୁ ସୋମବାର ରାତିରେ 10ଟା ପୂର୍ବରୁ ଷ୍ଟେଟ୍ ବାର୍ କାଉନସିଲର ସଦସ୍ୟ ସିନିୟର ଆଡ଼ଭୋକେଟ୍ ପୀତବାସ ପଣ୍ଡାଙ୍କୁ ତାଙ୍କ ଘର ଆଗରେ ଗୁଳି କରିକି ହତ୍ୟା କଲେ ଦୁଇ ଜଣ ସନ୍ଦିଗ୍ଧ ଅପରାଧୀ, ଯେଉଁମାନେ ବାଇକ୍ରେ ଆସିଥିଲେ। ହତ୍ୟା କଲେ ଏବଂ ଚାଲିଗଲେ। ଦୁର୍ଭାଗ୍ୟକୁ ପୀତବାସ ପଣ୍ଡା ହେଉଛନ୍ତି ଭାରତୀୟ ଜନତା ପାର୍ଟିର, ଯିଏ ଏଠି ରୁଲିଂ ପାର୍ଟି, ଶାସକ ଦଳ, ସରକାର ଭାରତୀୟ ଜନତା ପାର୍ଟିର। ପୀତବାସ ପଣ୍ଡା ଭାରତୀୟ ଜନତା ପାର୍ଟିର। ତା ପୂର୍ବରୁ ସେ କଂଗ୍ରେସରେ ଥିଲେ, କଂଗ୍ରେସ ଛାଡ଼ିକି ଭାରତୀୟ ଜନତା ପାର୍ଟିକୁ ଆସିଥିଲେ। ଭାରତୀୟ ଜନତା ପାର୍ଟିର ଜଣେ ସିନିୟର ଆଡଭୋକେଟଙ୍କୁ ଭାରତୀୟ ଜନତା ପାର୍ଟି ସରକାର ଅମଳରେ ଗୁଳି କରିକି ତାଙ୍କ ଘର ଆଗରେ ହତ୍ୟା କରାଗଲା। ମୁଖ୍ୟମନ୍ତ୍ରୀ କହିଛନ୍ତି ସେ ପାତାଳରେ ଲୁଚିଥିଲେ ବି ବାହାର କରି ଆଣିବେ।
କିନ୍ତୁ ଏହାଦ୍ୱାରା ତାଙ୍କ ପରିବାରକୁ କ'ଣ ମିଳିବ? ସେ ଅପରାଧୀଟା ଧରା ପଡ଼ିବ, ସେ ପୁଣି ଖସିକିରି ପଳେଇବ। ମୁଁ ଯାହା ଦେଖୁଛି, ଅନେକ ଘଟଣାରେ ସେୟା ହେଇଛି, ଅନେକ ଘଟଣାରେ ସେୟା ହେଇଛି। ମୋ ପୁଅ ଘଟଣାରେ ଏପର୍ଯ୍ୟନ୍ତ କେସ୍ ତ ଆରମ୍ଭ ହେଇନାହିଁ। ଅପରାଧୀମାନେ, ଯେଉଁ ହତ୍ୟାକାରୀମାନେ, ସେମାନେ ଆରାମରେ ବୁଲୁଛନ୍ତି ଜାମିନ ପାଇକି। ଛାଡ଼ନ୍ତୁ, ମୁଁ ସେ କଥା କହୁନାହିଁ। ଡବଲ ଇଞ୍ଜିନ୍ ସରକାର, କିନ୍ତୁ ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ସୁଧୁରିବା କଥା ତାହା ସୁଧୁରି ନାହିଁ। ମୁଁ ଆପଣଙ୍କୁ ଗୋଟେ ଜିନିଷ ମନେ ପକାଇଦେବି। 2008ରେ 8 ଅଗଷ୍ଟ ମାସରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଜଲସାପଟା ଆଶ୍ରମରେ ଅତ୍ୟନ୍ତ କ୍ରୂର ଭାବେ ହତ୍ୟା କରାଗଲା ଏବଂ ତା ମଧ୍ୟ ଗୋଟେ ଷଡ଼ଯନ୍ତ୍ର ଥିଲା, ଏକଦମ ପ୍ରାୟୋଜିତ ଷଡ଼ଯନ୍ତ୍ର। କାରଣ ମେଣ୍ଟ ସରକାରକୁ ଭାଙ୍ଗିବାର ଥିଲା, ଭାରତୀୟ ଜନତା ପାର୍ଟିକୁ ନାତେ ପକେଇବାର ଥିଲା ଏବଂ ଭାରତୀୟ ଜନତା ପାର୍ଟିକୁ ଗୋଟିଏ ସାମ୍ପ୍ରଦାୟିକ ଦଳ ଭାବେ ଚିତ୍ରିତ କରିବାର ଥିଲା। ଏଥିରେ ନବୀନ ବାବୁ ଏବଂ ବିଜୁ ଜନତା ଦଳ ସଫଳ ହେଇଥିଲେ। ଏବେ ଠିକ୍ ସେଇ କଥା, କିନ୍ତୁ ସରକାର ହେଉଛି ଭାରତୀୟ ଜନତା ପାର୍ଟିର। ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ଏବେ ବିରୋଧୀ ଦଳ ଗୋଟିଏ ଚିତ୍ରିତ କରିବା ଆରମ୍ଭ କରିଦେଇଛନ୍ତି ଯେ ଏଇ ସରକାର ଅମଳରେ ତାଙ୍କ ଦଳର ନେତା ସୁରକ୍ଷିତ ନୁହନ୍ତି, ଲୋକେ ସୁରକ୍ଷିତ କେମିତି? ଠିକ୍ ନା ନାହିଁ? ଆପଣ ଭାବି ଦିଅନ୍ତୁ। ଇଏ ମଧ୍ୟ ଏକ ଭୟଙ୍କର ଷଡ଼ଯନ୍ତ୍ର। ମୁଁ ଆସିବି, ପୀତବାସ ପଣ୍ଡା କାହିଁକି ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି, ମୁଁ ସେ ବିଷୟରେ ମୁଁ ଆପଣଙ୍କୁ ଟିକେ ବୁଝେଇବାକୁ ଚେଷ୍ଟା କରିବି। ଯାହା ଘଟିଲା କଟକରେ, ଆପଣ ଭାବନ୍ତୁନି ଯେ ସେଟା ଗୋଟିଏ ହଉ ହଉ ହେଇଗଲା, ନୁହଁ, ସମ୍ପୂର୍ଣ୍ଣ ପ୍ରାୟୋଜିତ। ନହେଲେ ଭକ୍ତବାବୁ କହିଲେ 3000 ସେ ସଂଘ ଆଉ ଅମୁକରୁ କ'ଣ ସବୁ ଚାଲି ଆସିକି ରହିଥିଲେ, ସେଇମାନେ ଆସିଲେ ବାହାରୁ, କିନ୍ତୁ ମାଡ଼ ମାରିଲେ ଶାନ୍ତିପ୍ରିୟ ଜନତା। ମୁସଲିମ ବସ୍ତିରୁ ସେଇଠୁ ଆକ୍ରମଣ ହେଲା। କିନ୍ତୁ ଯେଉଁ କଥାଟା ଭକ୍ତବାବୁ କହିଲେ, ସେ ନେରେଟିଭ କଂଗ୍ରେସକୁ ସୁହାଇଲା ଭଳିଆ ଯେଉଁ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇ 3000 ଲୋକ ବାହାରୁ ଆସିଲେ, 3000 ଲୋକ ବାହାରୁ ଆସିଲେ, କିନ୍ତୁ ମାଡ଼ ଖାଇଲେ ତ ହିନ୍ଦୁମାନେ। ଇଏ ଏକ ଷଡ଼ଯନ୍ତ୍ର। ସେଠି ବି ପୁଲିସର ବ୍ୟର୍ଥତା, ଗୁଇନ୍ଦା ବିଭାଗର ବିଫଳତା। ଏ ସରକାର ତ ମାନିବାକୁ ପ୍ରସ୍ତୁତ ନୁହନ୍ତି। ପୁଲିସ ଡିଜିଙ୍କର ହେଡ଼କ୍ୱାର୍ଟର୍ସ ତ କଟକ, ସିଏ ଆସିକି ଏଠିକି ରହିବେ। ହେଡ଼କ୍ୱାର୍ଟର୍ସଟା ଏଠିକି ଉଠେଇ ଆଣ ନା ବାବା। ଯଦି ଏତେ ସଉକ ଅଛି ବଡ଼ ବଡ଼ ଅଧିକାରୀମାନଙ୍କର, ଏଇ ଭୁବନେଶ୍ୱରରେ ରହିବେ, କିନ୍ତୁ ହେଡ଼କ୍ୱାର୍ଟର୍ସ ରହିବ ସେଇଠି, ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେବାକୁ ପଡ଼ିବ ବାବା ସେଇଠି ବସିକି ଜଗ, ତାହେଲେ ୟାଠାରୁ ବଡ଼ ବିଡ଼ମ୍ବନା ଆଉ ଉପହାସର କଥା କ'ଣ ଥାଇପାରେ? ବରଂ ଏଇଠି ଯଦି ଏତେ ରାଜଧାନୀ ସଉକ ଅଛି ଆମ ବଡ଼ ବଡ଼ ବାବୁମାନଙ୍କର, ଏଇଠି ରୁହନ୍ତୁ ନା, ତାଙ୍କ ହେଡ଼କ୍ୱାର୍ଟର୍ସଟା ଏଇଠିକି ଉଠି ଆସୁ, କଟକଟାକୁ ଶ୍ରୀହୀନ କରିଦିଆଯାଉ। କଟକରେ ରହିବା ପାଇଁ ଯଦି ବାବୁମାନଙ୍କର ପସନ୍ଦ ନୁହେଁ, ଏଇଠିକି ଆସନ୍ତୁ। 20-22 କିଲୋମିଟର ଦୂର, ସେଠି ରହିବା ପାଇଁ ଚାହୁଁନାହାନ୍ତି। ତା ମଧ୍ୟ ପୁଲିସର ବିଫଳତା ଥିଲା। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ସ୍ମରଣ କରାଇଦେବି। ଆପଣ ଦେଖିବେ, ପରିଷ୍କାର ଭାବେ ଆମେ କହିଥିଲୁ ଯେ ଯେତେବେଳେ ବର୍ଷ ପୂର୍ତ୍ତି ହେଲା ମୋହନ ସରକାରଙ୍କର, ଆମେ କହିଥିଲୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଆଇନ ଶୃଙ୍ଖଳା ପରିସ୍ଥିତି। କିଏ ଶୁଣିଲେ ସିନା, କେହି ଶୁଣିବାକୁ ନାହାନ୍ତି। ଏମିତି ଗୋଟିଏ ପୁରା ଅପଦାର୍ଥ ବ୍ୟବସ୍ଥା ଭିତର କୁ ନେଇକି ନିୟନ୍ତ୍ରଣ କରିକି ପୁଣି ବିଡ଼ମ୍ବନା ହେଉଛି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହ ବିଭାଗର ମନ୍ତ୍ରୀ, ପୁଲିସ ବିଭାଗର ମନ୍ତ୍ରୀ। ସେ ଯେଉଁ ବିଭାଗର ମନ୍ତ୍ରୀ, ସେଇ ବିଭାଗର ପୁଲିସ କହିଲେ କହିବେ କହୁଛି ତ ଅଲଗା କଥା, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସିଯିବ। ଭାବନ୍ତୁ, କଟକ ଗୋଟେ ଉଦାହରଣ ଦେଲି। ଏ ସରକାର ଯେତେବେଳେ ଆସିବାକୁ ଥିଲା, କ୍ଷମତା ନେଇନଥିଲା, ବିଜୁ ଜନତା ଦଳ କ୍ଷମତାରୁ ଗଲା, ରେଜଲ୍ଟ ବାହାରିଲା। ଏଥିରେ ନବୀନ ବାବୁଙ୍କ ଇକୋ ସିଷ୍ଟମର ଅବସ୍ଥା କ'ଣ? ବାଲେଶ୍ୱରରେ ଗୋଟିଏ ଦଙ୍ଗା ହେଇଗଲା। ଅର୍ଥାତ୍ ଏହା ଗୋଟିଏ ସିଗ୍ନାଲ ଥିଲା ଆସୁଥିବା ସରକାରଙ୍କ ପାଇଁ ଯେ ଏମିତି ଏମିତି ହବ, କରେଇ ଦେବୁ, ଯେତେବେଳେ ଚାହିଁବୁ ସେତେବେଳେ କରେଇବୁ। ତ ଭିନ୍ନ କଥା ଆଜ୍ଞା। ପଶ୍ଚିମବଙ୍ଗରେ ଜଲପାଇଗୁଡ଼ିରେ ଭାରତୀୟ ଜନତା ପାର୍ଟି ସାଂସଦ ଏବଂ ବିଧାୟକଙ୍କୁ ଗୁଣ୍ଡାମାନେ ଟାଣିକି ପିଟିଲେ, ମାରିଲେ, ବହୁତ ରକମର କଥା ହେଲା। ବଙ୍ଗଳାରେ ସବୁ ସମ୍ଭବ, କାରଣ ସେଇଟା ବହୁତ ବଡ଼ ତୁଷ୍ଟୀକରଣ। ସେ ସରକାର ଅଲଗା ସରକାର, ମମତା ବାନାର୍ଜୀଙ୍କ ସରକାର, ସେ ହିନ୍ଦୁ ବିଦ୍ୱେଷୀ ଏବଂ ମୁସଲିମ ତୁଷ୍ଟୀକରଣ ସରକାର ସେଠି ଚାଲିଛି।
ତେଣୁ ସେଠି ସାଂସଦ ମାଡ଼ ଖାଇବେ। କିନ୍ତୁ ଏଠି ତ ଡବଲ ଇଞ୍ଜିନ୍ ସରକାର। 2008ରେ ଯେତେବେଳେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ମରାଗଲା, ସେତେବେଳେ ସେଠି ହେଉଛି ସୋନିଆ ଗାନ୍ଧୀଙ୍କ ସରକାର। ମୁଁ ସୋନିଆ ଗାନ୍ଧୀ କହୁଛି, ଯଦିଓ ମନମୋହନ ସରକାର, କିନ୍ତୁ ସେଠି ସୋନିଆ ଗାନ୍ଧୀ ସରକାର। ସେତେବେଳେ ନବୀନ ବାବୁ ଚାହୁଁଛନ୍ତି ସୋନିଆଙ୍କୁ ପ୍ଲିଜ୍ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ କିକ୍ ମାରିକି ଆଉଟ୍ କରିବେ, ଲକ୍ଷ୍ମଣାନନ୍ଦ ସରସ୍ୱତୀକୁ ମାରିଦେଲେ। କିନ୍ତୁ ପୀତବାସ ପଣ୍ଡାଙ୍କୁ କାହିଁକି ମରାଗଲା? ପୀତବାସ ପଣ୍ଡାଙ୍କର ଏଭଳି ତାଙ୍କୁ ମାରି ଦିଆଯିବା ପରେ ମାନେ ଯେମିତି ଗୋଟେ ବହୁତ ବଡ଼ ପାଇଯାଇଛନ୍ତି ଗୋଟେ ମୋହନ ସରକାରକୁ ଘେରିବା ପାଇଁ। ଭୃଗୁବକ୍ସି ପାତ୍ରଙ୍କୁ ଶୁଣିଲି, ସୁଲତା ଦେଓଙ୍କ ପୋଷ୍ଟ ଦେଖିଲି ଯେ କେତେ ସୁନ୍ଦର ଫରୁଆ ଭିତରେ ରଖି ଦେଇଥିଲେ ନବୀନ ବାବୁ, ଇଏ ସବୁ ବିଗାଡ଼ି ଦେଲେ। ମାନେ ଇଏ ହେଉଛି ଆଉ ଏକ କ୍ରୂର ଉପହାସ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। 27 ବର୍ଷ ଭିତରେ, ତା ଭିତରେ ସବୁଠୁ ବେଶୀ ସମୟ ହେଉଛି 24 ବର୍ଷ, 24.5 ବର୍ଷ ହେଉଛି ନବୀନ ବାବୁଙ୍କ ସରକାର। 17ଟି ନେତାଙ୍କ ମୁଣ୍ଡ ଗଡ଼ିଥିଲା। ଏବେ ଦୁଃଖ ପ୍ରକାଶ କରିକି ମୋହନ ସରକାରଙ୍କୁ ଗାଳି ଫୈଜତ କରିବେ ଏବଂ କହିବେ ନବୀନ ବାବୁ ନିୟନ୍ତ୍ରଣ କରିକି ରଖିଥିଲେ। କେତେ ଫେକ୍ ଏନକାଉଣ୍ଟର ହେଇଥିଲା ଗଞ୍ଜାମରେ, ତା ସତ୍ତ୍ୱେ ବ୍ଲକ ଅଧ୍ୟକ୍ଷଙ୍କୁ ଗୁଳି କରିକି ମାରିଥିଲେ, ପୂର୍ବତନ ସରପଞ୍ଚଙ୍କୁ ମାରିଥିଲେ, କାଉନସିଲରଙ୍କୁ ମାରିଥିଲେ। ଆପଣ ଦେଖିବେ ଗଞ୍ଜାମର ଇତିହାସ। କିନ୍ତୁ ୟା କହିବା ଅର୍ଥ ନୁହେଁ ଯେ ନବୀନ ସରକାରଙ୍କ ଅମଳରେ ହେଇଥିଲା ତେଣୁ ମୋହନ ସରକାରଙ୍କ ବେଳେ ବି ହଉ ନା। କାହିଁକି ହେବ ମୋହନ ସରକାରଙ୍କ ପାଇଁ? ଏବେ ଆସିବା ଷଡ଼ଯନ୍ତ୍ର। ମୁଁ ପୁଣି ଥରେ କହିବି, ଏକ ବଡ଼ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି, ଏ ପ୍ରକାର ମନକୁ ଆସୁଛି ଭାବନା। କାହିଁକି? ପୀତବାସ ପଣ୍ଡା ଯେତେବେଳେ ନିହତ ହେଲେ, ଅତି ନିକଟରେ ଥିବା CCTV camera କାଢ଼ି ନିଆଯାଇଥିଲା। କିଏ କାଢ଼ିଲା? ଆପଣ ଭାବନ୍ତୁ, କିଏ କାଢ଼ିଲା? ଅର୍ଥାତ୍ ପୀତବାସ ପଣ୍ଡାଙ୍କୁ ମାରିବା ପାଇଁ ଯଥେଷ୍ଟ ଆଗରୁ ଯୋଜନା ହେଇଥିଲା, ଏହା ମୋତେ ଉପଲବ୍ଧ ହେଉଛି। ନହେଲେ CCTV ଏବେ ଆଉ ଦୂରରେ ଥିବା CCTV କ୍ୟାମେରାକୁ ଧରିକିରି ଖୋଜ ଖବର କରିବେ। ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଗୁଳି 9 mm ପିସ୍ତଲରୁ ଗୁଳି କରାଯାଇଛି, ପଏଣ୍ଟ ବ୍ଲାଙ୍କରୁ ଗୁଳି କରାଯାଇଛି, ଛାତିରେ ପଶିକି ମେରୁଦଣ୍ଡ ଭିତରକୁ ପଶିଯାଇଛି ଗୁଳି, ଗୁଳି କାଢ଼ିଛନ୍ତି। ଏବେ ସମସ୍ତେ ତ କାନ୍ଦିବେ, କିନ୍ତୁ ତାଙ୍କ ପରିବାରକୁ କ'ଣ ମିଳିବ ମୋତେ କହୁନାହାନ୍ତି? ଏ ତ ବଡ଼ ବଡ଼ ଅଦ୍ଭୁତ କଥା, ଅଦ୍ଭୁତ କଥା। ଦୁଇ, ଯେଉଁଦିନ ଏ ଘଟଣା ଘଟିବ, IIC ଛୁଟିରେ ଯିବେ, SP ବି ଛୁଟିରେ ଚାଲିଯିବେ। ଆପଣ ଭାବନ୍ତୁ, SP ବି ଛୁଟିରେ ଯିବେ। ଆପଣ କହିବେ ଏଇଟା ଗୋଟେ କାକତାଳୀୟ, କିନ୍ତୁ ମୋତେ ଲାଗୁଛି ଏ ଏକ ଷଡ଼ଯନ୍ତ୍ରର ଦିଗ। ୟା ଉପରେ ତ ତର୍ଜମା ହେବା ଦରକାର। କିନ୍ତୁ ଯଦି ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ଦେବେ, ଇଏ କ'ଣ ହେବ? କିଛି ହେବ ନାହିଁ। କାରଣ ଏ ଭିତରେ ଆମେ ଦେଖୁଛୁ କୌଣସି ତଦନ୍ତରେ କିଛି ହେଉନାହିଁ। ବଡ଼ ବଡ଼ ତଦନ୍ତ ତ ଆଦେଶ ଦିଆଯାଇ ନାହିଁ, କିନ୍ତୁ ଯାହା ବି ତଦନ୍ତ ଆଦେଶ ଦିଆଯାଇଛି ସେଥିରୁ ଫଳ ଶୂନ। ଆପଣ କହିପାରିବେ କି ପୁରୀ ଯେଉଁ ଦଳାଚକଟା ହେଇଥିଲା, ଯେଉଁଟା ଅନୁ ଗର୍ଗ ଯାହାକୁ ତଦନ୍ତ କରୁଥିଲେ, ତା ରିପୋର୍ଟ ଆପଣ କେହି ଜାଣିଛନ୍ତି କି? ତେଣୁ ଏ ସରକାର ଅମଳରେ କୌଣସି ତଦନ୍ତରୁ କିଛି ବାହାରିବ ବୋଲି ଆପଣ ଭୁଲି ଯାଆନ୍ତୁ, ଆଶା ଭରସା ରଖନ୍ତୁ ନାହିଁ। ଯେଉଁଟା କରୁଛି ନା SI police ଯେଉଁ ସ୍କାଣ୍ଡାଲ, ସେଥିରୁ କିଛି ବାହାରିବ ନାହିଁ, ଆମେ ଆପଣଙ୍କୁ ବୁଝେଇ ଦେଇଛୁ। ଏଥର ଆସିବା ପୀତବାସ ପଣ୍ଡା, ସେ ଗୋପାଳପୁର ଯେଉଁ ଚର୍ଚ୍ଚିତ ଧର୍ଷଣ ମାମଲାର ଯେଉଁ ଅଭିଯୁକ୍ତଙ୍କ ପକ୍ଷରୁ ଓକିଲ ଥିଲେ। ଓକିଲ କୋଉଟା ଗୋଟେ କାରଣ ହେଇପାରେ। ଏକ, ତାଙ୍କ ସହିତ ଯେ ବିଜୁ ଜନତା ଦଳର ନେତା ବିକ୍ରମ ପଣ୍ଡାଙ୍କର ସମ୍ପର୍କ କେମିତି ଥିଲା, ୟା ଉପରେ ମଧ୍ୟ ତର୍ଜମା ହେବା ଉଚିତ। କ'ଣ ଥିଲା ସମ୍ପର୍କ, ଭଲ ନା ମନ୍ଦ ନା କ'ଣ ଥିଲା? ଅର୍ଥାତ୍ ତାଙ୍କର ରାଜନୈତିକ ଶତ୍ରୁତା କ'ଣ, ରାଜନୈତିକ ଶତ୍ରୁତା ଥିଲା କି କାହା ସହିତ, ଇଏ ମଧ୍ୟ ତଦନ୍ତ ସାପେକ୍ଷ, ମୁଁ କହୁନାହିଁ। ମନ୍ତ୍ରୀ ଯିଏ ଅଛନ୍ତି ବିଭୂତି ଜେନା, ବିଭୂତି ଜେନାଙ୍କ ସହିତ ୟାଙ୍କର କ'ଣ ସମ୍ପର୍କ ଥିଲା, ଭଲ ନା ଖରାପ, ତା ଉପରେ ମଧ୍ୟ ତର୍ଜମା ହେବା ଦରକାର। ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ୟାଙ୍କର କେମିତି ସମ୍ପର୍କ ଥିଲା, ସେ ତାଙ୍କ ଲୋକ ଥିଲେ କି ଆଉ କାହା ଲୋକ ଥିଲେ, ତା ଉପରେ ମଧ୍ୟ ତଦନ୍ତ ହେବା ଦରକାର। ସବୁ ଦିଗକୁ ତଦନ୍ତ ପରିସରଭୁକ୍ତ କରା ନଗଲେ ଇଏ ଅନ୍ଧାରରେ ବାଡ଼ି ବୁଲେଇବେ। ଆପଣ ମୁଁ ଗୋଟେ କଥା କହିବି, ଓଡ଼ିଶା ସମାଜରେ ସବୁଠୁ ଶକ୍ତିଶାଳୀ ପାୱାରଫୁଲ ଗ୍ରୁପ ହେଉଛନ୍ତି ଓକିଲମାନେ। ଆପଣ ଜାଣିଛନ୍ତି, ରାଉରକେଲାରେ ଗୋଟିଏ ଓକିଲ ଆନ୍ଦୋଳନ ହେଲା। ସେଠିକାର ଯିଏ ଏସ୍ପି ଥିଲେ ଦୀପ୍ତେଶ ପଟ୍ଟନାୟକଙ୍କୁ ସରକାର ବିଦା କରିଦେଲେ, କହିଲେ ପଳେଇ ଆସ ଭାଇ, ସେଠି ହେବନି। ଏତେ ଜୋର ତାତିଗଲେ। ଯେତେବେଳେ ଓକିଲମାନେ ତାତନ୍ତି, ଆପଣ ଭାବନ୍ତୁ ଯେ ଅଚଳ କରିଦେବେ। ଆଜି କଲମ ଛାଡ଼ ଆନ୍ଦୋଳନ କରିଛନ୍ତି ପୀତବାସ ପଣ୍ଡାଙ୍କ। ମୁଁ ଆପଣଙ୍କୁ ଦେଖେଇବି। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ 7 ତାରିଖରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟ ସଚିବଙ୍କୁ ଏବଂ ପୁଲିସ ଡିଜିଙ୍କୁ ଯେଉଁ ପତ୍ର ଲେଖିଛନ୍ତି, ସେଥିରେ ପରିଷ୍କାର ଭାବରେ ଲେଖିଛନ୍ତି, "Bar Council of India records its strongest condemnation and profound anguish at the cold-blooded shooting and murder of Sri Pitabas Panda, a duly elected member of the Odisha State Bar Council. Reportedly the topper in the recent Bar Council election." Topper ଇଏ ମାନେ ଏତେ ଲୋକପ୍ରିୟ, ଆପଣ ଭାବନ୍ତୁ, ପୀତବାସ ପଣ୍ଡା topper. Bar Council of India ଉଦ୍ବେଗ ପ୍ରକାଶ କରିଛନ୍ତି। ଏଠି ଆଇନଜୀବୀ ପରିଷଦ ମଧ୍ୟ ଘୋର ଉଦ୍ବେଗ ପ୍ରକାଶ କରିଛି। ଯଦି ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ, ମୁଁ କାହିଁକି ରାମାରାଓ କଥାଟି କହିଲି? ଏ ସରକାର ଆସିବା ପରେ ଦୁଇଟି ଘଟଣା ମୋ ସାମ୍ନାକୁ ଆସୁଛି। ସେମାନଙ୍କୁ ଯେତେ ଟାର୍ଗେଟ କରାଯାଉଛି, ଅର୍ଥାତ୍ ଏହା ପରିଷ୍କାର ହେଇଯାଉଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଷ୍ଟ ଭ୍ରଷ୍ଟ କରିଦେବା ପାଇଁ ଯେଉଁ ପୁରୁଣା ଇକୋ ସିଷ୍ଟମର ଯେଉଁ ଅଭିଳାଷା, ତାହା ପୂରଣ ହେବାକୁ ଯାଉଛି। କିନ୍ତୁ ଆପଣା ସୁନା ତ ଭେଣ୍ଡି ଆପଣ, ଅର୍ଥାତ୍ ପୁଲିସ ଉପରୁ କାହାର ଡର ଭୟ ନାହିଁ। ଯଦି ସମ୍ବଲପୁରରେ ସେତେବେଳେ ଯିଏ ଥିଲେ ଜିଲ୍ଲାପାଳ ଦର୍ଶୱାଲ, ମୃଣାଳିନୀ ଦର୍ଶୱାଲ, ତାଙ୍କୁ କ୍ଷମା ମାଗିବାକୁ ପଡ଼ିଥିଲା, ଟିକେ ମିସବିହେଭ୍ କରିଥିଲେ ବୋଲି ଆଡ଼ଭୋକେଟଙ୍କ ସହ। ଏବେ ଅବସ୍ଥା କ'ଣ? କଟକ ପରେ ଏ ଘଟଣା ଦେଖି ମୋର ମନେ ହେଉଛି ମୋହନ ସରକାରଙ୍କ ବିରୋଧରେ ସାଂଘାତିକ ଷଡ଼ଯନ୍ତ୍ର ଚାଲିଛି ଏବଂ ଷଡ଼ଯନ୍ତ୍ରର ଶିକାର ପୀତବାସ ପଣ୍ଡା। ଆଉ ଥରେ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ମୋହନ ବାବୁ ଯେଉଁ ବସିଛନ୍ତି ନା, କ୍ଷମତାକୁ ଆସିଲେ, ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ କ୍ଷମତାକୁ ଆସିଲା ଓଡ଼ିଶାରେ ଏକାକୀ। ସେଥିପାଇଁ ଗଞ୍ଜାମର ଯେଉଁ ଅବଦାନ ଅନସ୍ୱୀକାର୍ଯ୍ୟ। 11 ଜଣ ବିଧାୟକ ସେଇଠୁ ଆସିଛନ୍ତି। ସେଇଠି ବିଜୁ ଜନତା ଦଳର ଲେଖା ଛିଡ଼ିଥିଲା। କେବଳ ଜଣେ ନବୀନ ବାବୁ ଜିଣିକି ଆସିଥିଲେ। ନବୀନ ବାବୁଙ୍କ ଜିଲ୍ଲା ଥିଲା, ସେଠି ଭାରତୀୟ ଜନତା ପାର୍ଟି ଉଡ଼ିକି ଆସିଲା, ବିଜୁ ଜନତା ଦଳର ଲେଖା ଛିଡ଼ିଗଲା। ଦୁଇ ଦୁଇ ଜଣ ଏମ୍ପି, 11 ଜଣ ବିଧାୟକ, ଏହା ସତ୍ତ୍ୱେ ସେଠି ମାଫିଆମାନେ, ଅପରାଧୀମାନେ କେମିତି? ଏବେ ମୋତେ ଜଣେ କହୁଥିଲେ, କାଲି ମୋତେ ଜଣେ କହୁଥିଲେ, ସେଠି ଗୋଟେ କ'ଣ ଗୋଟେ 100ଟି ମୋଟର ସାଇକେଲ ନା ବୁଲେଟରେ କି ଗୋଟେ ସେନା ବୁଲୁଛି, ସେଇମାନେ ଅପରାଧ କରୁଥିବେ ଆଜ୍ଞା। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଶରଣରେ ଏବେ ଅପରାଧୀ ଅଛନ୍ତି। ଯେ କଲେକ୍ଟର ହେଇଛନ୍ତି, ସେ ଥିଲେ ପିଡି, ତାଙ୍କୁ ହିଁ ବାଛିକି ଆଣିକି କିଏ କରିଏ, ବାଛିକି କିଏ ଆଣିଛି କଲେ? ସେ ପିଡି ଯେ ସବୁ ପ୍ରକାର କେଳେଙ୍କାରରେ ତାଙ୍କର କୌଣସି ନା କୌଣସି ଭୂମିକା ଥିବ, ଅଭିଯୋଗ ଅଛି, ସିଏ ଯଦି କଲେକ୍ଟର ହେଇକି ଆସିବେ, ଅର୍ଥାତ୍ ସେ ପୁରୁଣା ଇକୋ ସିଷ୍ଟମକୁ ଭରସା କରୁଛି କିଏ? ମୋତେ ଆପଣ ବୁଝାନ୍ତୁ। କିନ୍ତୁ ବଦନାମ ହେବେ ତ ମୁଖ୍ୟମନ୍ତ୍ରୀ, ଘରୋଇ ବ୍ୟାପାର, ଏହାକୁ ହାଲୁକା ଭାବେ ନିଅନ୍ତୁ ନାହିଁ। ଗଞ୍ଜାମ ବିଜୁ ଜନତା ଦଳର ଲେଖା ଛିଡ଼େଇ ଦେଇଥିଲା, ଗଞ୍ଜାମ ଭାରତୀୟ ଜନତା ପାର୍ଟିରେ ବି ଲେଖା ଛିଡ଼େଇ ଦେଇପାରେ। ସେଠି ସାଂସଦ ମନ୍ତ୍ରୀଙ୍କର ପଡ଼ୁନାହିଁ, ସେଠି ବିଧାୟକଙ୍କର ମନ୍ତ୍ରୀଙ୍କର ପଡ଼ୁନାହିଁ। ସେଠି ମନ୍ତ୍ରୀ ପ୍ରଶାସନକୁ ନିୟନ୍ତ୍ରଣ କରିବାରେ ଲାଗିଛନ୍ତି, କିନ୍ତୁ ଅପରାଧମାନେ ମାତି ମାତିକି ଚାଲିଛନ୍ତି। ଏଭଳି ଅବସ୍ଥାରେ ପୀତବାସ ପଣ୍ଡା ଯେଉଁ ଷଡ଼ଯନ୍ତ୍ରର ଶିକାର ହେଲେ, ଇଏ ହେଉଛି ଗୋଟିଏ ବଡ଼ ଅଶୁଭ ସଂକେତ ଓଡ଼ିଶା ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ, ମୋହନ ସରକାରଙ୍କ ପାଇଁ। ଆପଣ ଭାବନ୍ତୁ, କେଉଁ ଘଟଣାକୁ ନେଇକରି ଆମ ରାଜ୍ୟ ଚର୍ଚ୍ଚିତ ହେଉଛି ସାରା ଦେଶରେ। କଟକରେ କେବେ ଭସାଣି ବେଳେ ଦଙ୍ଗା ହେଉନଥିଲା, ଏଥର ହେଲା, ପ୍ରାୟୋଜିତ ଢଙ୍ଗରେ ହେଲା। ଅର୍ଥାତ୍ ଗଞ୍ଜାମରେ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ହତ୍ୟା କରାଗଲା।
ଏସବୁକୁ ଆପଣ ଯେତେବେଳେ ଦେଖିବେ, ସ୍ଥିର ନିଷ୍କର୍ଷରେ ପହଞ୍ଚିବେ। ଏ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ସେ ଷଡ଼ଯନ୍ତ୍ରର ପରଦାଫାଶ କରିବା ପାଇଁ ବେଳେବେଳେ ଆସିଛି ମୋହନ ସରକାର ସମର୍ଥ କି? ଯେଉଁ ପୁଲିସ ବ୍ୟବସ୍ଥା ଉପରକୁ ଭରସା କରି ସେ କରୁଛନ୍ତି, ସରକାର ଚଲେଇଛନ୍ତି ପୁଲିସ, ସେଇ ପୁଲିସ ଉପରେ କାହାର ଡର ନାହିଁ। କାରଣ ଆପଣ ତ ଦେଖିଲେ ନା, ଦଳା ଚକଟା ପୁରୀରେ ଡିଜିପି ରଥ ଟାଣୁଛନ୍ତି, ତାକୁ ପୁଣି ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। କେଉଁଠି ସିସିଟିଭି କ୍ୟାମେରା ଲାଗିଥିଲା, ଆପଣ ତାକୁ ଖୋଜିଲେ ପାଇବେ ନାହିଁ। ମାଗିଲା ବେଳକୁ ତଥ୍ୟ ଆସୁନାହିଁ। ସୂଚନା କମିଶନ ତ ଆପଣ ଅଛନ୍ତି, କୌଣସି ତଥ୍ୟ ଆମେ ଦେବୁ ନାହିଁ। ତେଣୁ ଇଏ ଯେଉଁ ଅବସ୍ଥା ହେଇଛି, ଏ ସରକାରଙ୍କ ପାଇଁ ସତର୍କ ଘଣ୍ଟି, ଭାରତୀୟ ଜନତା ପାର୍ଟି ପାଇଁ ସତର୍କ ଘଣ୍ଟି। ଯେତେ ହାଲୁକା କରିକି ନାଇରେ ତେଲ ପକେଇକି ଭାରତୀୟ ଜନତା ପାର୍ଟି ଶୋଇବ, ଇଏ ସେତେ ନେଡ଼ି ଗୁଡ଼ ଏଇଠିକି ବହି ଯାଇଥିବ। ଆଉ ସେତେବେଳେ ନା ମୋଦି ଆସିକି ଭରସା ଦେଇପାରିବେ ନା ଶାହା। ମନେ ରଖନ୍ତୁ, ସରକାର, ମୁଁ ପୁଣି ଥରେ କହୁଛି, ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କ ସରକାରଙ୍କୁ, ଲୋକଙ୍କ ଧୈର୍ଯ୍ୟ ସହିତ ଆଦୌ ଖେଳନ୍ତୁ ନାହିଁ। କଠୋର ନିଷ୍ପତ୍ତି ନିଅନ୍ତୁ, ନେଇପାରିବେ ମୁଖ୍ୟମନ୍ତ୍ରୀ। ଆଇନ ଶୃଙ୍ଖଳାକୁ ପ୍ରଥମେ ସଜାଡ଼ନ୍ତୁ। ଆଉ ଯେଉଁ ପୁଲିସ ବ୍ୟବସ୍ଥାକୁ ସେ ଭରସା କରୁଛନ୍ତି, ସେ ପୁଲିସ ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ ଆଣନ୍ତୁ। ନହେଲେ ମୋର କାହିଁକି ଭୟ, ପୀତବାସ ପଣ୍ଡାଙ୍କ ପରି ଅନେକ ଭାରତୀୟ ଜନତା ପାର୍ଟିର ନେତା ସମର୍ଥକମାନଙ୍କ ଉପରେ ପ୍ରାୟୋଜିତ ଷଡ଼ଯନ୍ତ୍ର ଭିତ୍ତିରେ ବିପଦ ଘନେଇ ଆସିବ। ଇଏ ଥିଲା ଆଜିର ନିଷ୍କର୍ଷ ମୋର ଯେ ପୀତବାସ ପଣ୍ଡା ଏକ ବଡ଼ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି। ଷଡ଼ଯନ୍ତ୍ର ପଛରେ କିଏ, ତା କେବଳ ଅନୁମାନ ସପକ୍ଷ ନୁହେଁ, ତା ତଦନ୍ତ ସାପେକ୍ଷ। କିନ୍ତୁ ତଦନ୍ତ କରିକି ଯେଉଁମାନେ ଅପରାଧୀ ଏବଂ ଯେଉଁମାନେ ତାଙ୍କ ପଛରେ ରହିକି ଷଡ଼ଯନ୍ତ୍ରକାରୀ, ଷଡ଼ଯନ୍ତ୍ରକାରୀମାନଙ୍କୁ ଚିହ୍ନଟ କରାଯାଇପାରିବ। ଯେଉଁ ଦଳ ଶଙ୍କର ପୃଷ୍ଟିଙ୍କୁ ଆଣିକି ନିଜ ପାଖରେ ବସାଏ, ସେଇ ଦଳ ପାଖରୁ ମୁଁ ଆଉ ବିଶେଷ ଆଶା ରଖୁନାହିଁ, ଆଶା ରଖୁନାହିଁ। ମୁଁ ତ ଆଜି କହିଲି, 4 ବର୍ଷ, 10 ତାରିଖକୁ ମନୀଷ ହତ୍ୟାକାଣ୍ଡର 4 ବର୍ଷ ପୁରିକି 5 ବର୍ଷ ଚାଲିବ, କେସ୍ ପଡ଼ିନାହିଁ, ହତ୍ୟାକାରୀମାନେ ଆରାମରେ ବୁଲୁଛନ୍ତି। ଡବଲ ଇଞ୍ଜିନ୍ ସରକାର, ଆଉ ଅଧିକ ଆଶା କରିବା ମଧ୍ୟ ଠିକ୍ ହେବ ନାହିଁ। ଇଏ ଥିଲା ଆଜିର ଗୁମର କଥା। ଆସିବା ଆପଣମାନଙ୍କର କିଛି କମେଣ୍ଟସ୍। କଷ୍ଟୁଚରଣ ସାହୁ, ମୋହନ ମାଝୀ ଓଡ଼ିଆ ବୁଝନ୍ତି କି ନାହିଁ ମୋତେ ସନ୍ଦେହ। ଇଏ ହେଲେ କଷ୍ଟୁବାବୁ ଲେଖିଛନ୍ତି। ସିବିଆଇକୁ ଦାୟିତ୍ୱ ଦେବାରେ ଏତେ କୁଣ୍ଠାବୋଧ କାହିଁକି? ମନ୍ମଥ ନାଥ ସାମନ୍ତରାୟ, ଆପଣ କହିଲେ କ'ଣ ହେବ, କେବଳ ଆମେ ଶୁଣି ଯାହା ରାଗୁଛୁ ସିନା, କିଛି ଲାଭ ନାହିଁ। ଧନ୍ୟବାଦ ହେ ମନ୍ମଥ ଭାଇ। ସବୁ ଚୋର ଆସି ଏକାଠି ହେଲେଣି। ମନୋଜ କୁମାର ମହାପାତ୍ର, ମୁଖ୍ୟମନ୍ତ୍ରୀ ଶୀଘ୍ର ଯାଇ ବେଗାବେଗି ବୁଝି ଆସନ୍ତୁ କେମିତି ଆକ୍ସନ୍ ନିଆଯିବ। ଏ ବାବଦରେ ଦିଲ୍ଲୀ ଗଲେ କିଛି କ୍ଷତି ନାହିଁ। ଟି ନନ୍ଦଲ, ଛଦ୍ମ ନାମ ହେଇପାରେ, ନରେନ୍ଦ୍ର ମୋଦି କଥାର ଗୁରୁତ୍ୱ ବୁଝି ମୋହନ ବାବୁଙ୍କୁ ରାସ୍ତା ଦେଖାନ୍ତୁ। ବୁଲାକି ଚରଣ ସ୍ୱାଇଁ, ଆପଣଙ୍କ ନିର୍ଭୟ ଗୁମର କଥା ସବୁଦିନ ଦେଖେ। ମୁଁ ଦେଖିବା ସଙ୍ଗେ ସଙ୍ଗେ ଆପଣଙ୍କ ନିରାପତ୍ତା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରେ। ମୁଁ ଆଗରୁ ବି କହିଛି ଆଜ୍ଞା ଭାଇ, ସ୍ୱାଇଁ ଭାଇ, जाको मारे साइया बचा सके ना कोई, जाको राखे साइया मार सके ना कोई। କିନ୍ତୁ ପୀତବାସ ପଣ୍ଡାଙ୍କର ଅବସ୍ଥା ଦେଖିକି ମୋତେ ବି ବେଳେବେଳେ ଲାଗିଲାଣି ଡବଲ ଇଞ୍ଜିନ୍ ସରକାର ଅନେକ କିଛି ଘଟଣା ଘଟିଯାଇପାରେ। ଧନେଶ୍ୱର ଦାସ, ଯୋଗୀଙ୍କୁ ଏକ ମାସ ଡେପୁଟେସନରେ ଓଡ଼ିଶାର ସିଏମ୍ କରି ଆଣନ୍ତୁ। କି ପ୍ରସ୍ତାବ ବାପରେ! ସଞ୍ଜୟ ସାର୍, ଆପଣ ଏତେ ସତ କଥା କହିବା କଥା ନୁହେଁ, ନହେଲେ ବହୁତ ଲୋକଙ୍କ ପେଟରେ ହଜମ ହେବ ନାହିଁ, ଆପଣଙ୍କ ପ୍ରତି ବିରୋଧ ହୋଇଯିବେ। ଆଦତ ସେ ମଜବୁର ଭାଇ, ମୁଁ ମୋ କାମ କରୁଛି, ଅନ୍ତତଃ ସରକାର ତାଙ୍କ କାମ କରନ୍ତୁ। ଯେଉଁ ପୁଲିସ ବ୍ୟବସ୍ଥାକୁ ନେଇକି ଚାଲୁଛନ୍ତି, ସେ ପୁଲିସ ବ୍ୟବସ୍ଥା ଏ ସରକାରଙ୍କୁ ଡୁବେଇବ। ମୁଁ ଆଜି କହୁଛି, ଆଜି ଟିପିକି ରଖନ୍ତୁ କାର୍ତ୍ତିକ ମାସରେ। ପାତ୍ର କ'ଣ ଟିଭି ସାର୍ ନମସ୍କାର। ଏସ୍ଆଇ ଏକ୍ଜାମ୍ ସ୍କାମ୍ ଏପିସୋଡ଼ଟି ଭଲ ଲାଗିଲା, କିନ୍ତୁ ଆପଣଙ୍କୁ ଅନୁରୋଧ, ଭିଟୋ ପାୱାର ଉପରେ ଏକ ଅଧ୍ୟାୟ ଆଣିଲେ ଭଲ ହୁଅନ୍ତା। ଭଲ ପ୍ରସ୍ତାବ। ମୋତିଲାଲ ମିଶ୍ର, ସିଣ୍ଡିକେଟ୍ ବିଜେଡ଼ି ସରକାର ବେଳେ ଯାହା କରୁଥିଲା, ନୂଆ ସରକାରଙ୍କ ଅମଳରେ ମଧ୍ୟ ସେଇଆ କରିବ। ତେବେ ମୋହନ ସରକାର ଆଣିବା ଓଡ଼ିଆଙ୍କ ଭୁଲ ନୁହେଁ କି? ବୁଝିବାକୁ ହେବ ଯେ ପରିବର୍ତ୍ତନ ଆଣିବା ଦକ୍ଷତା ସରକାରଙ୍କର ନାହିଁ। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ, ମତାମତ ନିହାତି ରଖିବେ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।